ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଜଳ ପ୍ରଳୟ, ଦୁଇ ପାହାଡ଼ି ରାଜ୍ୟରେ ବର୍ଷାର ପ୍ରକୋପ ଏବଂ ଅନେକ ଲୋକଙ୍କ ଜୀବନ ଗଲାଣି। ବାଦଲ ଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ। ସେପଟେ ଆମେରିକା ହୱାଇ ଜଙ୍ଗଲ ନିଆଁ ବ୍ୟାପୁଛି। ମୃତ୍ୟୁ ସଂଖ୍ୟା 100 ପାଖରେ ପହଞ୍ଚିଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଦୀର୍ଘ ଦିନ ଧରି ଆମେରିକା ହାୱାଇ ଦ୍ୱୀପ ଜଙ୍ଗଲରେ ଭୟଙ୍କର ଭାବରେ ନିଆଁ ଲାଗିଛି। ଅଧିକ ଆଲୋଚନା କରିବା, ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ରହିଛନ୍ତି ବର୍ତ୍ତମାନ। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ପଟେ ଜଳ ପ୍ରଳୟ, ଅନ୍ୟପଟେ ନିଆଁର ତାଣ୍ଡବ, ଲାଗୁଛି ଯେମିତି ପ୍ରକୃତି ତାର ଦାଉ ସାଧୁଛି ଏବଂ କରାଳ ରୂପ ଦେଖାଇବାରେ ଲାଗିଛି। ପ୍ରଫେସର ପାଣିଗ୍ରାହୀ।
ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ଘଟଣା ଘଟି ଚାଲିଛି। ଗୋଟିଏ ପକ୍ଷରେ ଆମ ଦେଶରେ ଯାହା ଦେଖିଲେ, ବର୍ତ୍ତମାନ ହିମାଳୟ ପାଦଦେଶରେ ଯୋଉ ଦୁଇଟି ରାଜ୍ୟ ରହିଛି, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ, ସେଠି ବାଦଲ ଫଟା ବର୍ଷା, ପ୍ରବଳ ବନ୍ୟା ଏବଂ ଭୂସ୍ଖଳନର ପରିଣାମରେ ଯଥେଷ୍ଟ ଧନ ଜୀବନ କ୍ଷୟକ୍ଷତି ଘଟି ସାରିଲାଣି ଏବଂ ଏ ତାଣ୍ଡବ ଲୀଳା ମଧ୍ୟ ଆଗକୁ ଚାଲିଛି। ତା ପାଇଁ ବିଭିନ୍ନ ପ୍ରକାର କାରଣ ରହିଛି। ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ କଣ କଣ କାରଣ ଥାଇପାରେ ଯଦି ଆଲୋଚନା କରିବା, ତାହେଲେ ଭାରତବର୍ଷର ଏଇ ହିମାଳୟ ପାଦଦେଶରେ ଥିବା ଦୁଇଟି ରାଜ୍ୟ ଏବେ ପ୍ରଥମତଃ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ପବନ ଯୋଉଟା ଆସେ ଆରବ ସାଗର ଅଞ୍ଚଳରୁ ଜଳୀୟ ବାଷ୍ପ ନେଇକରି, ଯେତେବେଳେ ହିମାଳୟର ପାର୍ବତ୍ୟାଞ୍ଚଳରେ ସେ ଧକ୍କା ଖାଇ ଉପରକୁ ଯାଏ ଏବଂ ଥଣ୍ଡା ହେଇ ପରବର୍ତ୍ତୀ ସମୟରେ ପ୍ରବଳ ଭାବରେ ବର୍ଷା ଯୋଉଟା ଘଟୁଛି ବର୍ତ୍ତମାନ ଦେଖୁଛେ। ଅନ୍ୟ ପକ୍ଷରେ ମୌସୁମୀ ବାୟୁର ପ୍ରବାହ ବର୍ତ୍ତମାନ ଅନିୟମିତ ହେଇଯାଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଆସ୍ତେ ଆସ୍ତେ ଆମେ ଦେଖୁଛେ, ଅନୁଭବ କରୁଛେ, ଆମ ଦେଶରେ ମୌସୁମୀ ବାୟୁ ଯୋଉଭଳି ଭାବରେ ଆଗରୁ ପ୍ରବାହିତ ହଉଥିଲା, ବର୍ଷା ଯୋଉଭଳି ନିୟମିତ ଭାବରେ ହଉଥିଲା, ବର୍ତ୍ତମାନ ସେଭଳି ଘଟଣା ଦେଖିବାକୁ ମିଳୁନାହିଁ। ଅନେକ ଲମ୍ବା ସମୟ ଧରି ବର୍ଷା ନାହିଁ, ତାପରେ ହଠାତ୍ ପ୍ରବଳ ଭାବରେ ବର୍ଷା ହଉଛି।
ତ ଇଏ ଅନିୟମିତ ମୌସୁମୀ ମଧ୍ୟ, ପ୍ରଫେସର ପାଣିଗ୍ରାହୀ, ଆମେ ଗୋଟେ କାରଣ କହିପାରିବା ଜଳବାୟୁ ପରିବର୍ତ୍ତନ ଯୋଗୁଁ, କାରଣ 3 ମାସ ଭିତରେ ଯେତିକି ବର୍ଷା ହେବା କଥା ତାହା ମାତ୍ର କିଛି ଦିନ ଭିତରେ ହେଉଛି, ଯାହାଫଳରେ କି ଏ ପ୍ରକାର ଅବସ୍ଥା ଉପୁଜୁଛି। ପ୍ରଫେସର ପାଣିଗ୍ରାହୀ।
ଠିକ କଥା କହିଛନ୍ତି। ଯୋଉଥିପାଇଁ ଏ ଜଳବାୟୁର ଅନିୟମିତତା ଜଳବାୟୁ ପରିବର୍ତ୍ତନର ଗୋଟିଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଥିପାଇଁ କି ଏଭଳି ଘଟଣା ମାନ ଘଟୁଛି। ଅନ୍ୟ ପକ୍ଷରେ ଉତ୍ତରାଖଣ୍ଡ ଆଉ ହିମାଚଳ ପରି ଯୋଉ ରହିଛି ରାଜ୍ୟ, ପାର୍ବତ୍ୟାଞ୍ଚଳ ହିମାଳୟର ପାଦଦେଶରେ ରହିଛନ୍ତି, ସେଠି ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ କରାଯାଉଛି। ଆପଣ ଦେଖୁଛନ୍ତି, ନଦୀର ଉଭୟ ପାର୍ଶ୍ୱରେ ଏକଦମ ଲାଗିକିରି ବହୁ ସଂଖ୍ୟାରେ ଗୃହ ନିର୍ମାଣ କରାଯାଇଛି, ଯୋଉମାନେ ନିରାପତ୍ତା ବ୍ୟବସ୍ଥାକୁ ଦୃଷ୍ଟି ନ ଦେଇ ଘର ସବୁ ନିର୍ମାଣ ହେଇଯାଇଛି। ଆଉ ଏଭଳି ପରିସ୍ଥିତିରେ ହଠାତ୍ ଯେତେବେଳେ ଫ୍ଲାସ୍ ଫ୍ଲଡ ବା ବନ୍ୟା ଆସିଯାଉଛି, ସେ ସବୁ ଘର ବର୍ତ୍ତମାନ ଭାଙ୍ଗି ଯିବାର ଦୃଶ୍ୟ ଆମେ ଦେଖିପାରୁଛେ ଟିଭି ମାଧ୍ୟମରେ। ତେଣୁ ବିକାଶ ପ୍ରକ୍ରିୟା ଚାଲୁ, କିନ୍ତୁ ସେତେବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବା ଦରକାର, ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରା ନ ଯିବା ଦରକାର। ଆପଣ ଦେଖୁଥିବେ, ଅନେକ ସମୟରେ ପାହାଡ଼କୁ କାଟିକିରି ରାସ୍ତା ନିର୍ମାଣ କରାଯାଇଛି ଗାଡ଼ି ଯାତାୟାତ କରିବା ପାଇଁ ଏବଂ ଏହା ଫଳରେ ପାହାଡ଼ର ଉପର ଅଂଶ ଦୁର୍ବଳ ହେଇଯାଉଛି। ହଠାତ୍ ପ୍ରବଳ ବର୍ଷା ହେଲେ ଏ ଦୁର୍ବଳ ପାହାଡ଼ ଅଂଶ ଭୂସ୍ଖଳନ ଘଟୁଛି ଏବଂ ତଳକୁ ସବୁ ପ୍ରବାହିତ ହେଇଯାଉଛି, ଯୋଉଥିପାଇଁ କି ଯୋଉ ଭୟଙ୍କର ଦୃଶ୍ୟ ଆମେ ବର୍ତ୍ତମାନ ଦେଖୁଛେ।
ତାସ ଘର ଭଳି, ପ୍ରଫେସର ପାଣିଗ୍ରାହୀ, ତାସ ଘର ଭଳି ଭୁଷୁଡ଼ି ପଡୁଛି ବିଲ୍ଡିଂ ଗୁଡ଼ିକ। ତେଣୁ ଯେମିତି ଆପଣ କହିଲେ, ହିମାଚଳ ହେଉ, ଉତ୍ତରାଖଣ୍ଡ ହେଉ, ହିମାଳୟ ପାଦଦେଶରେ ଏଇ ଯୋଉ ପାହାଡ଼ି ରାଜ୍ୟ ଗୁଡ଼ିକ ରହିଛନ୍ତି, ଏମାନଙ୍କର ଯାହା ଭୌଗୋଳିକ ଅବସ୍ଥିତି ରହିଛି, ଏତେ ପରିମାଣରେ ଭିତ୍ତିଭୂମି ନିର୍ମାଣ, ଏତେ ଚାପ ପ୍ରୟୋଗ କରିବାର ଆବଶ୍ୟକତା ନଥିଲା ଏବଂ ଯାହାର ଫଳ ବର୍ତ୍ତମାନ ଭୋଗ କରିବାକୁ ପଡୁଛି କି?
ନିଶ୍ଚିତ ଭାବରେ ଏ ହେଉଛି ଘଟଣା। ଆମେ ଅନେକ ସମୟରେ ପ୍ରକୃତି ବା ପରିବେଶ ଉପରେ କଣ ପ୍ରଭାବ ପଡୁଛି ସେ ବିଷୟରେ ଚିନ୍ତା କରୁନାହେଁ। ଆମେ ଗୋଟିଏ ଦିଗରେ ମାଡ଼ି ଯାଉଛେ ବିକାଶମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ଆମର ଆବଶ୍ୟକତା ପୂରଣ କରିବା ପାଇଁ, କିନ୍ତୁ ପ୍ରତିବଦଳରେ କଣ ପ୍ରକୃତି ସହିତ ଘଟୁଛି ସେ ବିଷୟରେ ଆମର ଚିନ୍ତା ରହୁନାହିଁ। ତେଣୁ ଇଏ ଗୋଟେ ବଡ଼ ଦୃଷ୍ଟାନ୍ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଶିକ୍ଷା। ଆଗାମୀ ଦିନରେ ଏଭଳି ପ୍ରାକୃତିକ ପରିବେଶକୁ ପରିବର୍ତ୍ତିତ ନ କରିବା ନିହାତି ଅପରିହାର୍ଯ୍ୟ।
ଏବଂ ହାୱାଇ ଜଙ୍ଗଲରେ ଯେଉଁ ଭୟଙ୍କର ସ୍ଥିତି ପ୍ରଫେସର ପାଣିଗ୍ରାହୀ, ଏଭଳି ଭାବରେ ନିଆଁ ବ୍ୟାପୁଛି, ଗୋଟେ ସହର ଛାରଖାର ହୋଇଗଲାଣି, 100ରୁ ଅଧିକ, 100 ପାଖାପାଖି ପହଞ୍ଚିଗଲାଣି ମୃତ୍ୟୁ ସଂଖ୍ୟା। ଏବଂ ଇଏ ଭୟଙ୍କର ନିଆଁ ଯାହା କୁହାଯାଉଛି, ବିଗତ 105 ବର୍ଷ ଭିତରେ ଆମେରିକାରେ ଏମିତି ଜଙ୍ଗଲ ନିଆଁ ଦେଖିବାକୁ ମିଳିନଥିଲା।
ଜଳବାୟୁ ପରିବର୍ତ୍ତନର ଆଉ ଗୋଟେ ପ୍ରତିଫଳନ ହେଉଛି ହାୱାଇ ଦ୍ୱୀପରେ ଯୋଉ ଜଙ୍ଗଲ ନିଆଁ ଲାଗିଛି ବର୍ତ୍ତମାନ, ଯାହା ଆମେ ଦେଖୁଛେ, ଯାହା ଆପଣ ସୂଚନା ଦେଲେ, 100 ପାଖାପାଖି ଲୋକଙ୍କର ମୃତ୍ୟୁ ଘଟିଲାଣି, ପାଖାପାଖି 2700 ଘର ଧ୍ୱଂସ ହେଇସାରିଲାଣି, ଅନ୍ୟାନ୍ୟ ଭିତ୍ତିଭୂମି ସେ ମଧ୍ୟ ନଷ୍ଟ ହେଇଗଲାଣି, ସେଠି ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଇଯାଇଛି, ଇଲେକ୍ଟ୍ରିସିଟି ଲୋକମାନଙ୍କୁ ବିଦ୍ୟୁତ ଉପଲବ୍ଧି ହଉନାହିଁ ଏବଂ ବିଭିନ୍ନ ଭାବରେ ଯୋଉ ବାହାରୁ ଯୋଉ ଲୋକମାନେ ଯାଇଥିଲେ ଛୁଟି ବିତେଇବା ପାଇଁ ସେଠି ପର୍ଯ୍ୟଟକ ମାନେ, ସେମାନେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅବଶ୍ୟ ସରକାର ବିଭିନ୍ନ ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି। ଯୋଉ ନିର୍ଦ୍ଦିଷ୍ଟ ଭାବରେ ନାଉଇ ଦ୍ୱୀପ, ଆମେ ସମସ୍ତେ ଜାଣିଛେ ହାୱାଇ ପ୍ରଦେଶ କେତେ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପପୁଞ୍ଜ ଦ୍ୱାରା ଗଠିତ ଏବଂ ସେଇଥିରେ ଯୋଉଠି ନିଆଁ ଲାଗିଛି ନାଉଇ ଦ୍ୱୀପ, ତାର ଯୋଉ ମୁଖ୍ୟ ସହର ରହିଛି ଲାହାଇନା ସହର, ସେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସପ୍ରାପ୍ତ ହୋଇଯାଇଛି, ବହୁ ପରିମାଣର କ୍ଷତି ସାଧନ ହେଇଛି। ଆମେରିକା ଇତିହାସରେ ବୋଧ ହୁଏ ଏ ହେଉଛି ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ, ଯାହା ସେମାନେ କହୁଛନ୍ତି। ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କେତେକ ଲୋକ ସମୁଦ୍ର ଭିତରକୁ ଡେଇଁ ପଡ଼ିଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଛି ନିଜକୁ ରକ୍ଷା କରିବା ପାଇଁ। ତେଣୁ ଏଠି ତିନୋଟି ମୁଖ୍ୟ କାରଣ ଥିଲା ଯୋଉଥିପାଇଁ ଏତେ ପରିମାଣର ନିଆଁ ବ୍ୟାପିଗଲା। ସାଙ୍ଗେ ସାଙ୍ଗେ ନିଆଁ ଲାଗିବା, ଅନେକ ଦିନ ଧରିକିରି ସେଠି ପାଗ ବହୁତ ଶୁଷ୍କ ରହିଛି, ଶୁଖିଲା ରହିଛି, ତାପମାତ୍ରା ଅଧିକ ଅଛି, ପୂର୍ବ ବର୍ଷ ତୁଳନାରେ ତାପମାତ୍ରା ବହୁତ ଅଧିକ ରହିଛି, ସେଥିପାଇଁ ଶୁଷ୍କ ଗୋଟେ ବାତାବରଣ ବା ପରିବେଶ ସୃଷ୍ଟି ହେଇଛି। ଅନ୍ୟ ପକ୍ଷରେ ବହୁତ ପରିମାଣର ଶୁଖିଲା ଗଛର ପତ୍ର, ଡାଳ ଇତ୍ୟାଦି ପଡ଼ିକି ରହିଛି। ତୃତୀୟରେ, ଯଦି କୌଣସି ଉତ୍ସରୁ ନିଆଁ ଟିକେ ଲାଗିଯିବ, କୁହାଯାଉଛି ଯେ କୌଣସି ମନୁଷ୍ୟ ଉତ୍ସରୁ ହୁଏତ ନିଆଁ ଲାଗିଛି, ଯୋଉଥିପାଇଁ କି ସେ ସାଙ୍ଗେ ସାଙ୍ଗେ ପବନର ଗତି ସେଇଠି ଅଧିକ ଅଛି। ବର୍ତ୍ତମାନ ଗୋଟେ ହରିକେନ ଡୋରା ବୋଲିକିରି ସେଇଟା ପ୍ରବାହିତ ହଉଛି ସମୁଦ୍ରରେ, ତାର ପ୍ରଭାବରେ ଅଧିକ ଜୋରରେ ପବନ ବହୁଛି ସେ ଦ୍ୱୀପ ଅଞ୍ଚଳରେ, ଯୋଉଥିପାଇଁ କି ନିଆଁ ସାଙ୍ଗେ ସାଙ୍ଗେ ବହୁତ ଅଞ୍ଚଳକୁ ବ୍ୟାପି ଯାଇଛି, ବହୁତ ପ୍ରଖର ବେଗରେ ନିଆଁ ବ୍ୟାପି ଯାଇଛି, ଯୋଉଥିପାଇଁ କି ଏତେ ଧ୍ୱଂସ ସାଧନ ହେଇଛି। ତେଣୁ ଏ ତିନୋଟି ମୁଖ୍ୟ କାରଣ ଯୋଉଥିପାଇଁ କି ଏ ଦ୍ୱୀପପୁଞ୍ଜ, ନାୟୁ ଦ୍ୱୀପପୁଞ୍ଜ, ବିଶେଷ ଭାବରେ ଲାହେନା ସହର ଧ୍ୱଂସପ୍ରାପ୍ତ ହେଇଯାଇଛି। ସେଠି ଲୋକମାନେ ବର୍ତ୍ତମାନ ହାହାକାର କରୁଛନ୍ତି,
ନିହାତି ଭାବରେ ଯେମିତି ପ୍ରଫେସର ପାଣିଗ୍ରାହୀ କହିଲେ, ହାହାକାର ସ୍ଥିତି, ନିଆଁ ଏଭଳି ଭାବରେ ବ୍ୟାପୁଛି, ଯେହେତୁ ପବନର ବେଗ ଅଧିକ ରହୁଛି, ତେଣୁ ନିଆଁ ବ୍ୟାପିବାରେ ଲାଗିଛି ଏବଂ କୌଣସି ପ୍ରକାର ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଲୋକେ ହାହାକାର ସ୍ଥିତିରେ ଅଛନ୍ତି ଏବଂ ପ୍ରକୃତି ତାର କରାଳ ରୂପ ଦେଖାଉଛି। ବିପର୍ଯ୍ୟୟର ଇଏ ହେଉଛି ଭୟଙ୍କର ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।